ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡରିକି ବିଜେପିକୁ ସମର୍ଥନ କଲେ କି ନା ରାଜନୀତି ଅଭିଜ୍ଞତାକୁ ନେଇ ଚାଲାଖି କରୁଛନ୍ତି ନବୀନ ପଟ୍ଟନାୟକ? ମୋଦିଙ୍କୁ ବିଜେଡିର ଖୋଲା ସମର୍ଥନ ପଛରେ କଣ ରହିଛି କାରଣ? ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କୁ ସର୍ବଦା ସମାଲୋଚନା କରୁଥିବା ନବୀନ ହଠାତ୍ ମୋଦିଙ୍କ ପାଇଁ କାହିଁକି ହାତ ଟେକିଲେ? ଏହାଦ୍ୱାରା ଓଡ଼ିଶାର କି ଫାଇଦା ହେବ? ଓଡ଼ିଶାକୁ ଅଧିକ ଅନୁଦାନ ମିଳିଯିବ କି ନା ଏହା ନବୀନଙ୍କୁ ବ୍ୟକ୍ତିଗତ ଭାବେ ରାଜନୀତିକ ଫାଇଦା ଦେବ? ଏମିତି ଏବେ ମାଳ ମାଳ ପ୍ରଶ୍ନ ଚାରିଆଡ଼େ। କାହିଁକି ନବୀନ ଏପରି କଲେ? ସାରା ଦେଶରେ ଏବେ ଦୁଇଟି ପ୍ରସଙ୍ଗ ସବୁବେଳେ। ପ୍ରଥମଟି ହେଉଛି ମଣିପୁର ହିଂସା ପ୍ରସଙ୍ଗ ଏବଂ ମୋଦିଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଆଉ ଗୋଟେ ହେଉଛି ଦିଲ୍ଲୀ ପ୍ରଶାସନିକ ବଦଳି କ୍ଷମତା କେନ୍ଦ୍ର ହାତରେ ରଖିବାକୁ ବିଲ୍ ଆସୁଛି। ଏହି ଦୁଇଟି ପ୍ରସଙ୍ଗ ମୋଦିଙ୍କ ପାଇଁ ଏବେ ଚ୍ୟାଲେଞ୍ଜ। ଆସନ୍ତୁ ଜାଣିବା ଦୁଇଟି ପ୍ରସଙ୍ଗରେ ମୋଦିଙ୍କର କି କ୍ଷତି ହେବ। ମଣିପୁର ହିଂସାକୁ ନେଇ ଆଗତ ଅନାସ୍ଥା ପ୍ରସ୍ତାବରେ ମୋଦିଙ୍କ ଅପାରଗତା ବୋଲି ଦର୍ଶାଇଛି ବିରୋଧୀ। ସେଠାରେ ହେଉଥିବା ନାରକୀୟ କାଣ୍ଡ ଘଟଣାରେ ମୋଦି ମୁହଁ ଖୋଲୁନାହାନ୍ତି। କେନ୍ଦ୍ରର ହସ୍ତକ୍ଷେପ ହେଉନଥିବାରୁ ସ୍ଥିତି ଗମ୍ଭୀର ହେଉଛି। ଦୁଇ ଜଣ ମହିଳାଙ୍କୁ ଗଣ ବଳାତ୍କାର କରି ରାସ୍ତାରେ ଚଲେଇଲେ ଏବଂ ହତ୍ୟା ମଧ୍ୟ କଲେ। ଏଠାରେ ମହିଳାଙ୍କ ସମ୍ମାନ ସହିତ ଧନ ଜୀବନ ମଧ୍ୟ ବାଜିରେ ଲାଗିଲା। ଏଥିରେ ମୋଦିଙ୍କର ଅବହେଳାକୁ ଦାୟୀ କରିଛି ବିରୋଧୀ। ମହିଳାଙ୍କ ସମ୍ମାନର ପ୍ରସଙ୍ଗରେ ମୋଦିଙ୍କୁ ବିରୋଧ କରାଯାଇଛି। ଏଠାରେ ନାରୀ ସମ୍ମାନ କଥା ସର୍ବଦା କହୁଥିବା ନବୀନ ପଟ୍ଟନାୟକ କିପରି ନାରୀମାନଙ୍କର ସମ୍ମାନ ରକ୍ଷା ପ୍ରସଙ୍ଗରେ ଆସିଥିବା ପ୍ରସ୍ତାବକୁ ବିରୋଧ କରିବାକୁ ଘୋଷଣା କଲେ? ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ପରିଚାଳନା ବିଲ୍। ଏହି ଦୁଇଟି ପ୍ରସଙ୍ଗରେ ଓଡ଼ିଶାର କୌଣସି କ୍ଷତି ହେବ କି? ମଣିପୁର ପ୍ରସଙ୍ଗରେ ଯଦି ଦେଖିବା, ବିଜେଡି ମୋଦିଙ୍କ ବିରୋଧରେ ଯିବା କଥା, କାରଣ ମଣିପୁରରେ ଯାହା ବି ହଉ ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି ଏବଂ ମୋଦି ନୀରବ ଅଛନ୍ତି। ନାରୀ ସମ୍ମାନ କଥା କହୁଥିବା ନବୀନ ମୋଦିଙ୍କ ବିରୋଧରେ ଯିବା କଥା। ମାତ୍ର ମୋଦି ବିରୋଧୀ ବିଲ୍କୁ ବିରୋଧ କରି ନବୀନ ମୋଦିଙ୍କୁ ସମର୍ଥନ କରିବା ସହିତ ନାରୀ ନିର୍ଯାତନା ଘଟଣାକୁ ସମର୍ଥନ କରିଛନ୍ତି। ଅନ୍ୟଟି ଦିଲ୍ଲୀ ରାଜ୍ୟର ଅଫିସର ପରିଚାଳନା ବିଲ୍, ଏଥିରେ ଓଡ଼ିଶାର କିଛି ନାହିଁ। ହଁ, ଯଦି ଏହି ବିଲ୍ ଆଧାରରେ ଅନ୍ୟ ରାଜ୍ୟର ଅଫିସର ପରିଚାଳନା କେନ୍ଦ୍ରକୁ ଚାଲିଯାଏ, ତେବେ ତ କଥା ସରିଲା। ତେବେ ଏଭଳି ସମ୍ଭାବନାକୁ ମୂଳରୁ ହିଁ ଓଡ଼ିଶା ବନ୍ଦ କରିଦେବା କଥା। ଅଧ୍ୟାଦେଶ ବିରୋଧରେ ଦେଇଥିଲେ ତାହା ଆଗକୁ ସମ୍ଭାବନା ସୃଷ୍ଟି କରିନଥାନ୍ତା। ମାତ୍ର ସେଠାରେ ବି ନବୀନ ମୋଦିଙ୍କୁ ସମର୍ଥନ କଲେ କାହିଁକି? ଓଡ଼ିଶାର ସ୍ୱାର୍ଥକୁ ସର୍ବଦା ଅଗ୍ରାଧିକାର ଦେଉଥିବା ନବୀନ ସରକାର ଏବେ ଏପରି କରିବାର କାରଣ କ'ଣ? ନବୀନ ବିଜେଡି ପ୍ରତି ବିପଦ ଆଶଙ୍କା କରି ମୋଦିଙ୍କୁ ସମର୍ଥନ କରିନାହାନ୍ତି ତ? ନବୀନଙ୍କ ସମୟରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ କେନ୍ଦ୍ରୀୟ ସଂସ୍ଥା କରିପାରେ। ଏହା ହେଲେ ନବୀନ ଅଡୁଆରେ ପଡ଼ିପାରନ୍ତି କି? ସେଥିପାଇଁ ଏ ସମର୍ଥନ ନୁହେଁ ତ? ନବୀନ ମଜବୁରୀରେ ଏହା କରିନାହାନ୍ତି କି? ଯଦି ମଜବୁରୀ ନୁହନ୍ତି, ତେବେ ନବୀନ କ'ଣ ପାଇଁ ଏମିତି କଲେ? ଏବେ ବିଜେପି ବିଜେଡି ବିରୋଧରେ ଲାଗିଛି। ବିଜେଡିକୁ ନାକେଦମ ମଧ୍ୟ କଲାଣି। ବିଜେଡି ବିରୋଧର ଜନ ଅସନ୍ତୋଷ ମଧ୍ୟ ରହିଛି। ବିଜେଡି ଭିତରେ ବି ବ୍ୟାପକ ବିଗ୍ରହ ସୃଷ୍ଟି ହେଉଛି। ଯଦି ବିଜେପି ତାର ବିଜେଡି ବିରୋଧ ଅଭିଯାନକୁ ରାଜ୍ୟରେ ବ୍ୟାପକ କରିବ, ତାହେଲେ ତ କଥା ସରିଲା। ବିଜେଡିର ସ୍ଥିତି ପୁରା ବିଗିଡ଼ିଯିବ। ତେଣୁ ବିଜେପିକୁ ରୋକିବାକୁ ହେଲେ ବିଜେଡି ବିଜେପି ଏକ ବୋଲି ଦର୍ଶାଇ ଦେଲେ ଲୋକଙ୍କ ଭରସା ବିଜେପି ଉପରୁ ଉଠିଯିବ। 2000 ନିର୍ବାଚନ ପରେ ବିଜେପି ବିଜେଡି ଆଗରେ ଆଣ୍ଠେଇଥିଲା। ଏବେ ସାଥୀ ବୋଲି ଦର୍ଶାଇ ଦେଲେ ବିଜେପି ଆପେ ଆପେ ସଫା ହେଇଯିବ। ତେଣୁ ନବୀନ ଏଇ ଚାଲାକି କରିନାହାନ୍ତି ତ? ଏଭଳି ଚର୍ଚ୍ଚା ଜୋର ହେଉଥିବା ବେଳେ ନବୀନଙ୍କ ଉସଲ ଉଦ୍ଦେଶ୍ୟ କ'ଣ, ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Biraja news.